ଆମେ ସପ୍ତମର ରାଜନୀତି ବିଜ୍ଞାନ ଗୋଟିଏ ସମ୍ବିଧାନ। ଯୋଉ ଆମ ଦେଶ ନାମ ହେଲା ଭାରତ, ବିଶାଳ ଭାରତକୁ ଶୃଙ୍ଖଳିତ ଭାବେ ଶାସନ କରିବା, ନୀତି ନିୟମ ପ୍ରଚଳିତ କରିବା କାହା ପାଇଁ ନା ଏଇ ଜନସାଧାରଣଙ୍କ ପାଇଁ। ତେଣୁ କିଭଳି ଭାବରେ ଶୃଙ୍ଖଳିତ ଭାବେ ରହିପାରିବ, ନୀତି ନିୟମ କେମିତି ସମସ୍ତେ ମାନିବେ, ସମସ୍ତ ପାଇଁ ନୀତି ନିୟମ ସମାନ, ଧନୀ ଗରିବ ବୋଲି କିଛି ରହିବେ ନାହିଁ, ପୁରୁଷ ନାରୀ ଭିତରେ କିଛି ବାଛ ବିଚାର ରହିବ ନାହିଁ, ସମସ୍ତେ ଆମେ ସମାନ, ଭାରତରେ ସମସ୍ତେ ଆମେ ସମାନ। ତେଣୁ ନୀତି ନିୟମ ତିଆରି କରିବା ପାଇଁ ଗଠନ କରାଗଲା କଣ? ସମ୍ବିଧାନ। କଣ ଗଠନ କରାଗଲା? ସମ୍ବିଧାନ। ଏ ସମ୍ବିଧାନ ଗଠନ କରାଗଲା। ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସମାନ। କୌଣସି ଧର୍ମ ପ୍ରତି ଅଧିକ ଗୁରୁତ୍ୱପୂର୍ଣ୍ଣ ଦିଆଯାଏ ନାହିଁ, ସବୁ ଧର୍ମ ସମାନ। ଆମେ ଚାହିଁଲେ ଧର୍ମ ପରିବର୍ତ୍ତନ କରିପାରିବା, କୌଣସି ଏଥିରେ ବାଧା ସୃଷ୍ଟି ହେଇପାରିବ ନାହିଁ। ତେଣୁ ଆମର ଯୋଉ ସମ୍ବିଧାନ ତିଆରି ହେଲା, ଧନୀ ଗରିବ ସମସ୍ତ ସମାନ, ଯୋଉ ଜାତି ଅଛି ଜାତି ଭିତରେ ମଧ୍ୟ ସମସ୍ତ ପାଇଁ ସମାନ। ତେଣୁ କଣ ହେଲା ନା ଦେଶରେ ଶୃଙ୍ଖଳା ନୀତି ନିୟମ ପାଇଁ ପ୍ରଶାସନ ଆବଶ୍ୟକ। ଯେମିତି ଆଜି ଦେଖୁଛେ ନା ଆମ ଅଞ୍ଚଳକୁ ଥାନା ଅଛି, କାହିଁକି? ବିଭିନ୍ନ ଅପରାଧ ହେଉଛି, ଚୋରି ଡକାୟତ ବିଭିନ୍ନ ପ୍ରକାର ହେଉଛି। ଏସବୁକୁ ସମାଧାନ କରିବା ପାଇଁ, ସମସ୍ୟା ସମାଧାନ କରିବା ପାଇଁ ପୋଲିସର ଆବଶ୍ୟକତା ଅଛି। ଯୋଉ ସମ୍ବିଧାନ ଯୋଉ ନୀତି ନିୟମ ତିଆରି ହେଲା, ତାକୁ ପରିଚାଳନା କରିବା ପାଇଁ କିଛି କର୍ମଚାରୀ ନିଯୁକ୍ତି ହେବା ଦରକାର। ଏ ଆଇନ ତିଆରି କଲା କିଏ? ସରକାର। କାହା ପାଇଁ ତିଆରି କଲେ? ଆମ ପାଇଁ ତିଆରି କଲେ, ଏଇ ଜନତାଙ୍କ ମାନଙ୍କ ପାଇଁ ତିଆରି କଲେ। କଣ ପାଇଁ? ଶୃଙ୍ଖଳିତ ପରିବେଶ ପାଇଁ ନୀତି ନିୟମ ତିଆରି ହେଲା। ଜାଣିଲେ, ଏ ସମ୍ବିଧାନ ହଉଛି ରାଷ୍ଟ୍ର ମୌଳିକ ଆଇନ, ମୌଳିକ ଅଧିକାର ଅଛି। ଯେମିତି ଆମର ମୌଳିକ ଆବଶ୍ୟକତା ଖାଦ୍ୟ, ବସ୍ତ୍ର, ବାସଗୃହ ନଥିଲେ ଆମେ ଚଳିପାରିବା ନାହିଁ। କିନ୍ତୁ ଏଇ ସମ୍ବିଧାନ ଯଦି ନ ରହିବ, ଦେଶରେ ବିଭିନ୍ନ ପ୍ରକାର ବିଶୃଙ୍ଖଳା ଦେଖାଯିବ, ଧର୍ମରେ ବିଭିନ୍ନ ସମସ୍ୟା ଦେଖାଯିବ, ଜାତିରେ ବିଭିନ୍ନ ସମସ୍ୟା ଦେଖାଯିବ। ତେଣୁ ଏ ସମସ୍ୟାକୁ ଦେଖା ନ ଯିବା ପାଇଁ ଦୂରଦୃଷ୍ଟିକୁ ବିଚାର କରି ସମ୍ବିଧାନ ତିଆରି କରାଗଲା। ଆମ ଦେଶରେ କଣ ହଉଛି ନା ଗଣତନ୍ତ୍ର ଶାସନ ଚାଲୁଅଛି। ଗଣତନ୍ତ୍ର, ଗଣ ଅର୍ଥ ଲୋକ, ତନ୍ତ୍ର ଅର୍ଥ ଶାସନ, ଲୋକ ଶାସନ, ଲୋକମାନଙ୍କ ଦ୍ୱାରା ପରିଚାଳିତ ହେବ, ତାକୁ ଗଣତନ୍ତ୍ର ଶାସନ କୁହାଯାଏ। ବର୍ତ୍ତମାନ ରାଜତନ୍ତ୍ର ଶାସନ ଚାଲୁଛି, ଗଣତନ୍ତ୍ର ଶାସନ ଚାଲୁଛି। ଏ ସମ୍ବିଧାନର କେନ୍ଦ୍ର ରାଜ୍ୟ ଯୋଉ ଆମର ଅଛି 28ଟି ରାଜ୍ୟ, 7ଟି କେନ୍ଦ୍ରଶାସିତ ଅଞ୍ଚଳ, ସରି 28ଟି ରାଜ୍ୟ, 8ଟି କେନ୍ଦ୍ରଶାସିତ ଅଞ୍ଚଳ। କଣ ନା 28ଟି ରାଜ୍ୟ ଆଉ 8ଟି କେନ୍ଦ୍ରଶାସିତ ଅଞ୍ଚଳ। ସମ୍ବିଧାନ ତିଆରି କରିବା ଦ୍ୱାରା କେନ୍ଦ୍ର ରାଜ୍ୟ ମଧ୍ୟରେ ସମ୍ପର୍କ, ସୁସମ୍ପର୍କ ଗଢ଼ି ଉଠିପାରିବ। ଯୋଉ ରାଜ୍ୟ ସରକାର ଥିବା ବିଭିନ୍ନ ସମସ୍ୟା କେନ୍ଦ୍ର ସରକାର ପାଖରେ ଅପିଲ କଲେ ସେ ସମସ୍ୟାର ସମାଧାନ ହୋଇପାରିବ। ସମ୍ବିଧାନ ତିଆରି କରିବା ଦ୍ୱାରା କଣ ହେଲା ନା କେନ୍ଦ୍ର ରାଜ୍ୟ ମଧ୍ୟରେ ସୁସମ୍ପର୍କ। ସମ୍ବିଧାନ ଗଠନ କରିବା ଦ୍ୱାରା କଣ ହେଲା ନା ଶୃଙ୍ଖଳିତ ପରିବେଶ, ନୀତି ନିୟମ ଉପରେ ନାଗରିକମାନଙ୍କୁ ପରିଚାଳିତ ହେବା ଦରକାର। ତାହେଲେ ବିଶୃଙ୍ଖଳା ହେବ ନାହିଁ, ବିଭିନ୍ନ ସମସ୍ୟା ମାନ ଦେଖାଯିବ ନାହିଁ। ତେଣୁ ସମ୍ବିଧାନ ତିଆରି କରାଗଲା। ଆମ ଦେଶର ସର୍ବୋଚ୍ଚ ଆଇନ ହେଲା ସମ୍ବିଧାନ। ସମ୍ବିଧାନ ନୀତି ନିୟମକୁ ଆମେ ଭାରତୀୟ ମାନେ ମାନିବା ସମ୍ବିଧାନର ପିତା ହେଲେ ଡକ୍ଟର ବି.ଆର୍. ଆମ୍ବେଦକର। ଏ ସମ୍ବିଧାନ ଗଠନ କରାଗଲା। ସମ୍ବିଧାନ ଗଠନ କରିବା ଗୋଟେ ସଭା ଆୟୋଜନ କଲେ 1946 ମସିହାରେ। ତାପରେ ସେ ସମ୍ବିଧାନ ତିଆରି କରାଗଲା। ସେ ସମ୍ବିଧାନ କାର୍ଯ୍ୟ ସମାପ୍ତି ହେଲା କେବେ? 1949 ନଭେମ୍ବର 26 ତାରିଖରେ। ସରିଲା ପରେ ପୂର୍ଣ୍ଣ ସ୍ୱାଧୀନତା ଯୋଉ ନୀତି ନିୟମ ଯୋଉ ପ୍ରସ୍ତାବିତ ହେଇଛି, ସବୁ କାର୍ଯ୍ୟକାରୀ କରିବା ପାଇଁ କେବେ ଆରମ୍ଭ ହେଲା? ସମ୍ବିଧାନ କାର୍ଯ୍ୟକାରୀ କେବେ ହେଲା? 1950 ଜାନୁଆରୀ 26 ତାରିଖରେ କାର୍ଯ୍ୟକାରୀ ହେଲା, ଯାହାକୁ ଆମେ ସାଧାରଣତନ୍ତ୍ର ଦିବସ ରୂପେ ପାଳନ କରୁଛେ। ପ୍ରତିବର୍ଷ ପ୍ରତି ରାଜ୍ୟରେ ଆମ ଦେଶ ଯୋଉ ରାଜ୍ୟ 28ଟା ରାଜ୍ୟ ଅଛି, ସେ କଣ ସାଧାରଣତନ୍ତ୍ର ଦିବସ ପାଳନ କରୁଛେ। ଏ ସମ୍ବିଧାନକୁ ଦୁଇ ଭାଗରେ ବିଭକ୍ତ କରାଗଲା ପୁଣି, ଏକ ଲିଖିତ ସମ୍ବିଧାନ, ପୁଣି ଅଲିଖିତ ସମ୍ବିଧାନ। ଲିଖିତ ସମ୍ବିଧାନ ପୁଣି ଦୁଇ ଭାଗରେ ବିଭକ୍ତ କରାଗଲା, ଅନମନୀୟ ସମ୍ବିଧାନ, ନମନୀୟ ସମ୍ବିଧାନ। ଲିଖିତ ସମ୍ବିଧାନ କଣ ନା ଯେଉଁ ସମ୍ବିଧାନ, ଯେଉଁ ନୀତି ନିୟମକୁ ଲିଖିତ ଆକାରରେ ପରିପ୍ରକାଶ କରାଯାଏ, ତାହାକୁ ଲିଖିତ ସମ୍ବିଧାନ କୁହାଯାଏ। ଯେଉଁ ସମ୍ବିଧାନ ନୀତି ନିୟମକୁ ମୌଖିକ ଆକାରରେ ପ୍ରକାଶ କରାଯାଏ, ତା ପାଇଁ କୌଣସି ନୀତି ନିୟମ ନଥାଏ, ଅଲିଖିତ ସମ୍ବିଧାନ କୁହାଯାଏ। ଅନମନୀୟ ସମ୍ବିଧାନ କଣ ଆଉ ନମନୀୟ ସମ୍ବିଧାନ କଣ? ଅନମନୀୟ ସମ୍ବିଧାନ କଣ ନା ଯେଉଁ ସମ୍ବିଧାନକୁ ସହଜରେ ସଂଶୋଧନ କି ପରିବର୍ତ୍ତନ କରାଯାଇପାରିବ ନାହିଁ, ମାନେ ଆମେ ଚାହିଁଲେ ପରିବର୍ତ୍ତନ କରିବା ନା, ତା ପାଇଁ ଗୋଟେ ବୈଠକ ବସିବ, ଏଇଟା କାହିଁକି ପରିବର୍ତ୍ତନ କରାଯିବ, କଣ ଭୁଲ ରହିଲା, ଏ ଯୋଉ ଚାଲୁଥିଲା ବର୍ତ୍ତମାନ ନୀତି ନିୟମଟି କଣ ଜନତା ପାଇଁ କଣ କ୍ଷତିକାରକ ହେଲା, ତନାଘନା ହବ, ଆଲୋଚନା ହବ, ତାପରେ ପରିବର୍ତ୍ତନ କରାଯାଇପାରିବ। ଯଦି ଆବଶ୍ୟକ ଦେଖାଯାଏ ଏଇଟା ଖରାପ ହଉଛି ନାଗରିକମାନଙ୍କ ପାଇଁ, ତାହେଲେ ପରିବର୍ତ୍ତନ ହେଇପାରିବ। ଆମେ ଚାହିଁଲେ ପରିବର୍ତ୍ତନ ହେଇପାରିବ ନାହିଁ। ନମନୀୟ ସମ୍ବିଧାନ କଣ? ଆକୁ ସହଜରେ ସଂଶୋଧନ କରାଯାଇପାରିବ। ନମନୀୟ ସମ୍ବିଧାନକୁ ସହଜରେ ସଂଶୋଧନ କରାଯାଇପାରିବ। ଏ ଅନମନୀୟ ସମ୍ବିଧାନକୁ ଆମ ସମ୍ବିଧାନର ଧାରା 368ରେ ସମ୍ବିଧାନ ଯୋଉ କିଛି ଭୁଲ ଘଟା କି କିଛି ବିଭିନ୍ନ ସମସ୍ୟା ହେଲା, ତାହେଲେ ତାକୁ ସଂଶୋଧନ କରାଯାଇପାରିବ। କୋଉ ଧାରା? 368 ଧାରା ଅନୁସାରେ। ଏ ସମ୍ବିଧାନ ଗଠନ କରିବା ଆମର କଣ ଉପକାର ହେଲା? ସମ୍ବିଧାନ ସରକାର ଗଠନ କ୍ଷମତା ରହିଲା, ସରକାର ତାକୁ ସୁପରିଚାଳନା ନୀତି ନିୟମରେ ପରିଚାଳିତ କଲେ, ଜନତା ସରକାର ମଧ୍ୟରେ ସୁସମ୍ପର୍କ ରହିଲା, ଜନତା ମାନଙ୍କ ସୁରକ୍ଷା ରହିଲା, ଜନତା ମାନେ ସେମାନେ ମୌଳିକ ଅଧିକାର ପାଇଲେ, ନାଇଁ କି? ତେଣୁ ଏସବୁ ଜାଣିଲେ। ଏ ସମ୍ବିଧାନ ଯଦି ନାଗରିକମାନଙ୍କ ଆବଶ୍ୟକତା କଣ ରହିଛି ଆମେ ଜାଣିବା ଦରକାର। ଏ ଯୋଉ ସମ୍ବିଧାନ ନାଗରିକମାନଙ୍କ ପାଇଁ ଆବଶ୍ୟକତା କଣ ରହିଛି ନା, ଏ ବିଷୟରେ ଜାଣିବା ଦରକାର। ଆମ ପାଇଁ ସମ୍ବିଧାନ କାହିଁକି ଆବଶ୍ୟକ, କଣ ପାଇଁ ଆବଶ୍ୟକ ଜାଣିବା ଦରକାର। ନା ସମ୍ବିଧାନ ଯୋଉ ଗଠନ କରାଗଲା, ଯୋଉ ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର, ସବୁ ଧର୍ମ ସମାନ, ଜାତି ଧର୍ମ ବର୍ଣ୍ଣ ସଂସ୍କୃତି ନିର୍ବିଶେଷ ସମାନ, ନାଇଁ କି? ସରକାର ଜନତା ମଧ୍ୟରେ ମଧ୍ୟ ସମାନ, ନାଇଁ କି? ଏସବୁ କଣ ବର୍ତ୍ତମାନ ନା ସରକାର କ୍ଷମତା ନିୟନ୍ତ୍ରଣ, ସରକାରଙ୍କର ଆବଶ୍ୟକତା କଣ? ସମ୍ବିଧାନ ଆବଶ୍ୟକତା ଆଠଟି କାରଣ। ତୁମେ ଆଠଟି କାରଣ ମଧ୍ୟ ତମେ ଲେଖିପାରିବ। ମୁଁ ଗୋଟେ ଗୋଟେ କହୁଛି, ତମେ ତାକୁ ଆରାମ ଲେଖିପାରିବ। ସରକାର କ୍ଷମତା ନିୟନ୍ତ୍ରଣ କରେ ଏକ ସରକାର କାର୍ଯ୍ୟ ସମ୍ପର୍କରେ ସୂଚନା ଦିଆଯାଏ। ସରକାର କୋଉ କାର୍ଯ୍ୟ କରେ ତା ଭିତରେ ସମ୍ପର୍କ ସୂଚନା ଦିଆଯାଏ। ଦୁଇ କାରଣ। ତିନି କାରଣ ହେଲା ବର୍ତ୍ତମାନ ଓ ଭବିଷ୍ୟତ ବର୍ଷଧର ମାନଙ୍କର ବିଭିନ୍ନ କାର୍ଯ୍ୟକ୍ରମ ଶୃଙ୍ଖଳା ସମ୍ବିଧାନ ବିଶେଷ ଆବଶ୍ୟକତା ରହିଛି। ବର୍ତ୍ତମାନ କଣ କରିବା, ଭବିଷ୍ୟତରେ କଣ କରାଯିବ ତା ବିଷୟରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦିଆଯାଇଛି। ଚାରି ପାଞ୍ଚ, ଏକ ସଂଘୀୟ ଶାସନ ବ୍ୟବସ୍ଥାରେ କେନ୍ଦ୍ର ରାଜ୍ୟ ମଧ୍ୟରେ କ୍ଷମତା ସୁସମ୍ପର୍କ ରହିବା ଦରକାର। ସଂଘୀୟ ଶାସନରେ କେନ୍ଦ୍ର ରାଜ୍ୟ ମଧ୍ୟରେ ସୁସମ୍ପର୍କ ରହିବା ଦରକାର। ଛଅରେ ନାଗରିକ ସରକାରଙ୍କ ମଧ୍ୟରେ ସମ୍ପର୍କ ରହିବା ଦରକାର, ସୁସମ୍ପର୍କ। ସାତରେ ଜନସାଧାରଣଙ୍କ ସ୍ୱାର୍ଥ ମୌଳିକ ଅଧିକାର, ଜନସାଧାରଣଙ୍କ ସ୍ୱାର୍ଥ ଏ ମୌଳିକ ଅଧିକାର ଯଦି ବଞ୍ଚିତ ତା ପ୍ରତି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦେବା ଦରକାର ସମ୍ବିଧାନ। ତାହେଲେ ଆମ ପ୍ରତି ଯଦି ମୌଳିକ ଅଧିକାର ଯୋଉ ଅଛି, ଯଦି କିଛି ବାଧାପ୍ରାପ୍ତ ଅଛି, ତାହେଲେ ଆମେ ସିଧାସଳଖ ଆଇନର ଆଶ୍ରୟ ନେଇପାରିବା। ଆଠ ହେଲା ପ୍ରଚଳିତ ଶାସନ ବ୍ୟବସ୍ଥାକୁ ଆଇନ ସମାନ, ଯୋଉ ଆଇନ ତିଆରି ଶାସନ।
ମାନିବା ସମାନ, ସମସ୍ତଙ୍କ ସମାନ। ଏଥିରେ ଇଏ ଧନୀ ଗରିବ ଲୋକ ଆ ପାଇଁ ଆଇନ ଅଲଗା, ଇଏ ଧନୀ ଲୋକ ଆ ପାଇଁ ଆଇନ ଅଲଗା, ଇଏ ରାଜବଂଶ ଲୋକ ନା, ସମସ୍ତଙ୍କ ସମାନ ଆଇନ। ତେଣୁ ସମ୍ବିଧାନ ଯୋଉ ତିଆରି ହେଇଛି, ଆମମାନଙ୍କ ପାଇଁ ତିଆରି ହେଇଛି। ଏ ସମ୍ବିଧାନ ତିଆରି ହେବା ଦ୍ୱାରା ନୀତି ନିୟମ ସମସ୍ତଙ୍କ ସମାନ, ଏଥିରେ କୌଣସି ଭିନ୍ନତା ନାହିଁ। ଓକେ, ଏ ଥିଲା ଆମର ସମ୍ବିଧାନ ବିଷୟରେ। ବର୍ତ୍ତମାନ ଜାଣିଲେ ସମ୍ବିଧାନ ବିଷୟରେ। Thank you.